ସରକାର ଗ୍ରାମାଞ୍ଚଳ ପାଇଁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ସେହି ଟଙ୍କା ସଠିକ୍ ଭାବେ ଲାଗି ନପାରିବାରୁ କେତେକ ଗାଁରେ ରାସ୍ତା ହୋଇପାରି ନାହିଁ। ଏହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି ମାହାଙ୍ଗାର ଗୋବିନ୍ଦପୁର ଗାଁରେ। ଦୀର୍ଘ ବର୍ଷ ବିତିଯାଇଥିଲେ ବି ଲୋକେ କଚା ରାସ୍ତା ଦେଇ ଯାତାୟାତ କରୁଛନ୍ତି। ବିଭିନ୍ନ ସମୟରେ ମାଟି ରାସ୍ତା ପାଇଁ ହଇରାଣ ହେଲେ ମଧ୍ୟ କେହି ଶୁଣୁନାହାନ୍ତି। ଏ ବାବଦରେ ଲୋକେ ସ୍ଥାନୀୟ ନେତା ତଥା ମନ୍ତ୍ରୀଙ୍କୁ କହିଲେ ମଧ୍ୟ କିଛି ଲାଭ ହୋଇନଥିବା କୁହାଯାଇଛି। ତେବେ ତୁରନ୍ତ ସରକାର ଏଥିପ୍ରତି ଧ୍ୟାନ ଦେଲେ ଲୋକେ ଉପକୃତ ହେବେ ବୋଲି କୁହାଯାଇଛି।
ମୁଁ ଉତ୍ତମ ଚରଣ ସେଠୀ ମୋ ନାଁ। 3 ନମ୍ବର ୱାର୍ଡ଼ର ମୁଁ ଲୋକ। ଆଉ ହରିଜନ ସାହି ଏଠି 4 ଘର ଆମେ ଅଛୁ, 4-5 ଘର ଅଛନ୍ତି। କିନ୍ତୁ ମୋତେ ତ ଆସି 49 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ଆମ ରୋଡ଼ ହେଇପାରିନି। ପିଲାଦିନ ସ୍କୁଲରୁ ଯାଇ ଯାଇ ସେଇ ଏଇ ରୋଡ଼ରେ ବର୍ତ୍ତମାନ ମୋ ପିଲା ଛୁଆ ସେଇ ରୋଡ଼ରେ ଯାଉଛନ୍ତି। ତାପରେ ସେଠି ଅଷାଢ଼ ମାସ ହେଲେ ପାଣି ସେ ବିଲରୁ କାଟିଲେ ପୁରା ବୁଡ଼ିକି ଯାଉଛି ରୋଡ଼ ଉପରେ। ଅଷାଢ଼ ମାସରେ ଯାଇ ହେବନି।
ସବୁ ବର୍ଷ ଏମିତି ପ୍ରତି ଇଲେକ୍ସନ୍ ବେଳେ ଆମେ କହୁଛୁ, ସେ ହଁ ହଁ ମାରି ଦେଉଛନ୍ତି। ଭୋଟ ନେଇ ସାରିଲା ପରେ ଯେଉଁ କଥାକୁ ସେଇ କଥା।
ଯେ ଏ ବାବଦରେ ଏଇ ରାସ୍ତା ହେଇନି ବୋଲି ଆପଣ କାହାକୁ ଜଣାଇଥିଲେ? ବାବଦରେ ଆପଣ ସ୍ଥାନୀୟ ସରପଞ୍ଚକୁ, ନହେଲେ ଆପଣଙ୍କର ୱାର୍ଡ ମେମ୍ବରକୁ କି ଆପଣଙ୍କର କାହାକୁ ଜଣାଇଥିଲେ?
ଆମେ ମନ୍ତ୍ରୀକି ଜଣେଇଥିଲୁ। ମନ୍ତ୍ରୀକି ଭଗବତୀ କତିରେ ତାଙ୍କର ମୋର ହେଇଥିଲା ଯୁକ୍ତି।
ଯେ କ'ଣ କହିଲେ ସେ?
ମୁଁ କହିଲି ଏଇଠୁ ଯାଆନ୍ତୁ, ଇନକ୍ୱାରି ଆଗ କରନ୍ତୁ, ତା ପଛରେ ମିଟିଂ ହେବ।
ଆ ପରେ ମଧ୍ୟ ଆପଣଙ୍କ ରାସ୍ତାର କିଛି କଥାର କିଛି ପ୍ରଭାବ ପଡ଼ିନଥିଲା?
ନା।
ତା ପ୍ରତି ଆପଣଙ୍କର ସ୍ଥାନୀୟ ସରପଞ୍ଚକୁ ଏ ବାବଦରେ ଆଉଥରେ ଜଣାଇଥିଲେ?
ସରପଞ୍ଚ ଆସିଲେ ଆମେ କହୁଛୁ ହଁ ହବ, ହଁ ହବ, କାଇଁ?
ଏମିତି କେତେ ଥର କହିଲେଣି ଆପଣ?
ଏମିତି ଯେତେ ଥର ଆସିଛନ୍ତି ସେତେ ଥର ଆମେ କହିଛୁ।
ଯଦି ଆପଣଙ୍କର ଆଗାମୀ ଦିନରେ ଆପଣଙ୍କର ଯଦି ରାସ୍ତାର କୌଣସି ସୁବିଧା ନୁହେଁ, ସେଥିପାଇଁ କ'ଣ କରିବେ ଆପଣ?
ଆଉ ଆମେ ଆଉ କାଇଁ ଭୋଟ ଦେବୁ? ଯେତିକି ଦେଲୁ ଦେଲୁ, ଯାହା ଯିଏ ଯେତିକି ପାଇଲେ ପାଇଲେ, ଆଉ ଏଣିକି ଆମେ ଭୋଟ ଦେବାରେ ନା। ଆମେ ତ ଘର ବୋଲି ଏଠି ପ୍ରମାଣ ନାହିଁ, ଯେଉଁ 6-7 ଘର ଅଛୁ ପ୍ରମାଣ ନାହିଁ, ଆଉ ଆମେ ଭୋଟ କାହିଁକି ଦେବୁ? ଆମେ ତ ଯାଇ ଆସିପାରୁନୁ ରାତିରେ, ଆଉ ଛୁଆ ପିଲା ତ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି। ଆଉ ସ୍କୁଲ ଯିବାକୁ ଏ ଯେଉଁ ବଣ ଯେମିତି ବାଘ ଖାଇଲେ କି କିଏ ହାଣି ଫୋପାଡ଼ି ଦେଲେ ବି କେହି ଜାଣିପାରିବେନି।
ଘନଶ୍ୟାମ ବେହେରା।
କ'ଣ ଅଛନ୍ତି ଆପଣ ଗାଁରେ?
ଗାଁର ୱାର୍ଡ଼ ମେମ୍ବର ଅଛି।
କ'ଣ ହେଇଛି ରାସ୍ତାର ଯେଉଁ ଉନ୍ନତି ହେଉନି? ଆପଣ ତ ଶାସକ ଦଳ ୱାର୍ଡ଼ ମେମ୍ବର, ତେବେ ଏଥିପାଇଁ ଦାୟୀ କିଏ ବୋଲି ଭାବୁଛନ୍ତି?
ସରପଞ୍ଚ ଦାୟୀ, ଜିଲ୍ଲା ପରିଷଦ ଦାୟୀ, ମନ୍ତ୍ରୀ ଦାୟୀ। ଆଉ ପ୍ରତାପ ଜେନା।
ମନ୍ତ୍ରୀ କିଏ ଅଛନ୍ତି ଏଠାକାର? ଏଠାକାର ବିଧାୟକ ପ୍ରତାପ ଜେନା ଅଛନ୍ତି?
ଆଜ୍ଞା।
ବିଧାୟକଙ୍କ ନିଜସ୍ୱ ଅଞ୍ଚଳ ହେଇ ମଧ୍ୟ ରାସ୍ତାର ଉନ୍ନତିକରଣ ହେଇପାରୁନି।
ନାଇଁ।
ତ ଆପଣ ଏ ବିଧାୟକଙ୍କୁ ଅଭିଯୋଗ ଜଣାଇଛନ୍ତି?
ଜଣେଇଛନ୍ତି ଦୁଇଥର। ଆମ ନନ୍ଦ ସାହିରେ 2 ଜଣ ଏକ୍ସପାୟାର କରିଥିଲେ, ଆସିଥିଲେ ଇନକ୍ୱାରି କରିବା ପାଇଁକି, ଦେଖିବା ପାଇଁ ଆସିଥିଲେ। ଆମେ କହିଥିଲେ, ସେ ନିଜେ ରାସ୍ତାରେ ଚାଲିଛନ୍ତି, ନିଜେ ଦେଖିଛନ୍ତି, ଆଉ ଭଲ ମନ୍ଦ କହିଛନ୍ତି। ଦେଖିଲେ ଏଇ ରାସ୍ତାଟା ତୁରନ୍ତ ହେବ 15 ଦିନ ମାସେ ଭିତରେ। ଆଜି ଯାକେ ହେଉନି, ଆଜି ହେଲାଣି 8 ମାସ ହେଲାଣି।
ତ ବର୍ତ୍ତମାନ ଆପଣ କ'ଣ ଦାବି ରଖୁଛନ୍ତି?
ଆମେ କ'ଣ କରିବା? ମୁଁ ୱାର୍ଡ଼ ମେମ୍ବରରୁ ଇସ୍ତଫା ଦେଇକି ପଞ୍ଚାୟତ ଦେବି, ଆଉ ବସିବି ଆଉ।